ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମଙ୍ଗଳ ଧ୍ୱନିରେ, ମଙ୍ଗଳ ପଦଧ୍ୱନିରେ, ଏଇ ପ୍ରଭାତର କାର୍ଯ୍ୟକ୍ରମରେ ସେଇ ପ୍ରଭାତର ପ୍ରଭୁଙ୍କର ଚରଣକୁ ସ୍ମରଣ କରି ଆଜି ଦିବସ ଆରମ୍ଭ କରିବା ପୂର୍ବରୁ ଆଜି ଜୀବନକୁ କିପରି ସୁନ୍ଦର କରିବା, କୌଣସି ପ୍ରକାର ଜୀବନକୁ ଏକ ଉନ୍ନତମୟ କରିବା। ଆଖିରେ ଦେଖିବା ଆଖିର ଧର୍ମ, କିନ୍ତୁ ନିୟନ୍ତ୍ରଣ କରିବା ବିବେକୀର କର୍ମ। କାନରେ ଶୁଣିବା କାନର ଧର୍ମ, କିନ୍ତୁ କାନକୁ ଲଗାମ ଲଗେଇ ବନ୍ଦ କରିବା, କାନରେ ଲଗାମ ଲଗେଇ ତାକୁ ସ୍ଥିର କରିବା କାହାର ଧର୍ମ? କାନରେ ଲଗାମ ଲଗେଇ ବିବେକର ଧର୍ମ। ପାଟି ଭୋଜନ ଖୋଜିବା ପାଟିର କର୍ମ, କିନ୍ତୁ ପାଟିରେ ଭୋଜନ ଦେଇ ଆଜିକାଲି ତ ଖାଉ ଖାଉ ସବୁ ଖାଇଲେଣି, ଅଛି କ'ଣ? ପାଟି ଖୋଇବାକୁ ଦେଇ ଛେଳି ଭଳି ଆମେ ସବୁବେଳେ ଖାଉଛନ୍ତି। ଯାହାକୁ ଦେଖିବ ଯେତେବେଳେ ପାରିବ ସେତେବେଳେ ସେ ଖାଉଛି, ସେ ତାର ହିସାବରେ କ'ଣ ସେ ଖାଉଛି ତାକୁ ବି ଜଣା ନାହିଁ, ସେ ଖାଇ ଚାଲିଛି। ଖାଇବାର ତାର ଗୋଟେ ଅଭ୍ୟାସ ହେଇଯାଇଛି। ଗୁଟକା ଖାଇବ, ପାନ ଖାଇଲା, ବିଡ଼ି ଖାଇବ, ସିଗାରେଟ ଖାଇବ। ଇଏ ଖାଦ୍ୟ ଖାଇ ଖାଇ ଏ ପାଟି ଭିତରେ କେତେ ଖୋଇଲାଣି ଯେ ଜୀବକୁ ଦିନେ ବି ଜୀବ କହୁନି ଯେ ମୁଁ ଆଜି ଆଉ ଖାଇବିନି, ବହୁତ ଖାଇଲିଣି। ହେଉଛି ଖାଦ୍ୟ ଖାଇବା ପାଟିର ଧର୍ମ, କିନ୍ତୁ ଭୋଜନ କରିବା ଲଗାମ ଦେବା ହେଉଛି ମଧ୍ୟ ବିବେକର କର୍ମ। ଶରୀର ସୁଖ ଖୋଜିବା ଶରୀର କର୍ମ, କିନ୍ତୁ ଦୃଷ୍ଟି ଟିକେ ବଦଳି ଦେଲେ ହେଲା। ଆରେ ଦୃଷ୍ଟି ବଦଳିବା ପାଇଁ ତ ଚିନ୍ତନ। ମଣିଷ ଥରେ ବିଚାର ବଦଳିଗଲେ, ଜଣେ ଲୋକ ପଚାରିଲେ ମୋ ଇନ୍ଦ୍ରିୟମାନଙ୍କୁ ମୁଁ କେମିତି ଦମନ କରିବି? ସରଳ ଉପାୟଟିଏ, ଅତି ସରଳ କଥାଟିଏ। ଦମନ କରିବାର ଉପାୟ ହେଉଛି ନିଜ ଇନ୍ଦ୍ରିୟମାନଙ୍କୁ ଦମନ କରିବାକୁ ହେଲେ ଗୋଟେ ବିଚାର ଦରକାର। କେଉଁ ବିଚାରରେ? ଆଜି ସମାଜ ଆଜି କଳଙ୍କିତ ହେଇଯାଇଛି। ଆଜି ପିଲାଟିଏ କେବଳ ତା ରୂପକୁ ସଜାଉଛି ଏଇଥିପାଇଁ କେମିତି ବିବାହ ହେବ, କିନ୍ତୁ ବିବାହ କି ସୁଖ ଅଛି? ଯେତେ ଯେତେ ମୁନି ଋଷିମାନେ ସାଧୁମାନେ ଏ ସଂସାରକୁ ନିନ୍ଦା କରିଛନ୍ତି, ପ୍ରଶଂସା କରିଛନ୍ତି। ମୁଁ ତ 100 ଶତଭାଗ କହିବି, ଯଦି ଆଜି ବ୍ରହ୍ମଚାରୀ ବାନପ୍ରସ୍ଥ ଖରାପ ହୋଇଥାନ୍ତି, ଆଜି ସମାଜରେ ଯଦି ଧର୍ମ ପୁରୁଷମାନେ ଖରାପ ହେଇଯାଇଥାନ୍ତି, ତାର ପ୍ରକୃତର ମୌଳିକ ଦାୟିତ୍ୱ ହେଉଛି ଗୃହସ୍ଥମାନଙ୍କର। କାରଣ ଗୃହସ୍ଥମାନଙ୍କର ଅନ୍ନ ଖରାପ ହେଇଗଲା ପାପଧନ ଖାଇଲେ ବୋଲି ଆଜି ବ୍ରହ୍ମଚାରୀ ସାଧୁମାନେ ପାପକର୍ମରେ ଲିପ୍ତ ଅଛନ୍ତି। ଆମେ ଗୃହସ୍ଥ ଖରାପ ହେଇଗଲେ, ଆମେ ଠିକ୍ ଅନ୍ନ ରୋଜଗାର କଲେନି, ଠିକ୍ ବାଟରେ ଠିକ୍ ଢଙ୍ଗରେ ପଇସା ରୋଜଗାର କଲେନି, ଯେଉଁଥିପାଇଁ ଇଏ ଅନ୍ନକୁ ଯେଉଁ ସାଧୁମାନେ ଭୋଜନ କଲେ ତାଙ୍କ ପାଖରେ ସେ ପାପକ୍ରିୟା ଜାଗ୍ରତ ହେଲା। ବିଷଟା ଯେଉଁଠି ପକେଇଲେ ସେ ମରିଯିବ। ତେଣୁ ସାଧୁମାନେ ଧନ ରୋଜଗାର କରନ୍ତିନି, ଆପଣମାନଙ୍କ ଧନକୁ ଆଶ୍ରୟ କରନ୍ତି। ସେଇ ଧନକୁ ନେଇଗଲା ପରେ ଯାହା କଲେ। ତେଣୁ ଚାଣକ୍ୟ କହୁଛନ୍ତି ଦୃଷ୍ଟି ବଦଳେଇ ଦିଅ, ବିଚାର ବଦଳେଇ ଦିଅ, ଜାଣିପାରିବ ତୁମେ ଏ ଶରୀରଟାକୁ କାହିଁକି ସଜାଉଛ। ଯେଉଁ ଶରୀର ଅଛି ଆମ ଭିତରେ କ'ଣ ବାସନା ଅଛି ସୁନ୍ଦର, କ'ଣ ଏ ଶରୀର ସୁନ୍ଦର? ଓଡ଼ିଆରେ ତ କେତେ କଥା ଲେଖା, ଛୁଇଁବେ ନାହିଁ ତତେ ବୋଲିବେ ବଡ଼ା, ଛଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାର। କେତେ କେତେ କଥା ବୈରାଗ୍ୟର ଗୀତ ଲେଖିଛନ୍ତି। ଟିକେ ବଦଳାଅ, ଚିନ୍ତନକୁ ବଦଳାଅ। ବୁଢ଼ା 60 ବର୍ଷରେ କିଏ ଗୋଟେ ବାହାରିଲାଣି ତାର ଖବରକାଗଜରେ ବାହାରୁଛି। ଏତେ ସଂସାର କରିବା ପାଇଁ ବ୍ୟାକୁଳ, କ'ଣ ମିଳିଛି ଏ ସଂସାରକୁ ଆସି? କେତେ ଦିନ ବା ରହିବା ଏ ସଂସାରରେ? ଥରୁଟିଏ ଶରୀର କଥା ଚିନ୍ତନ କଲେ, ପ୍ରତ୍ୟେକ ଦିନ ଗନ୍ଧ କରୁଥିବା ଶରୀରକୁ କେତେ ପାଉଡର ମାରିକି ଆପଣ ବାସନା କରାଇବେ, ତାର ମୌଳିକଟାକୁ ନଷ୍ଟ କରିଦେଇପାରିବେ? ତାର ମୌଳିକତାକୁ ଦୁର୍ଗନ୍ଧ କରିବା, ତାକୁ କ୍ଷଣ ମୁହୂର୍ତ୍ତ ପାଇଁ ଅଟକେଇ ଦେଇପାରନ୍ତି, କିନ୍ତୁ ସବୁଦିନ ପାଇଁ ନୁହେଁ। ତା ଧର୍ମ ସେ ପାଳନ କରିବ, ତା ଧର୍ମ ହେଉଛି ଗନ୍ଧ କରିବ, ତା ଧର୍ମ ହେଉଛି ଗନ୍ଧ ଆସିବ। ତେଣୁ ସେଇଥିପାଇଁ ଚାଣକ୍ୟ ତାଙ୍କ ନୀତି ଶ୍ଲୋକରେ କହୁଛନ୍ତି, ରେ ମନୁଷ୍ୟ ଟିକେ ବିଚାରକୁ ବଦଳା। କ'ଣ ସେ ବିଚାର? କହିଲା ଏକ ଏବ ପଦାର୍ଥସ୍ତୁ ତ୍ରିଧତା ଭବନ୍ତି ବୀକ୍ଷିତା, ଗୁଣୋପକାମିନୀ ମାଂସ ଯୋଗିନୀ କାମିନୀ ଶୋଭି। କହିଲେ ଗୋଟେ ନାରୀ ଦେଖିବାକୁ ସୁନ୍ଦର କାହା ପାଇଁ? ଗୋଟେ କାମୁକ ପୁରୁଷ ପାଇଁ। ମୋ କେଶ ଚୁଟିଟିକୁ ସଜେଇବା ପାଇଁ ମୋତେ କୋଟିଏ ଟଙ୍କା 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ମୋ ଶରୀରଟାକୁ ପାଉଡ଼ର ମାରି ଆନନ୍ଦରେ ଖର୍ଚ୍ଚ କରିବା ପାଇଁ ମୁଁ ଦିନ ରାତି 24 ଘଣ୍ଟା ପାର୍ଲରରେ ବସିବାକୁ ଚିନ୍ତା କରୁଛି। କାହିଁକି ମନ ସଜାଉଅଛୁ ନିଜକୁ, କାହିଁକି ମନ ସଜାଉଛୁ ନିଜକୁ, କାହିଁକି ସଜାଉଛ? ରତନ ବସି ଗଜନେ ଶୋଭା ନିଶି ପାଇଁ କି? କ'ଣ ପାଇଁ ନା ବିବାହ ହେବା ପାଇଁ ମଣିଷ ଶରୀରକୁ ସଜାଏ। କାମୁକ ଭାବନା ଯାହା ପାଖରେ ଅଛି। ତେଣୁ ଏ କାମ ଭାବନାରେ, ଏ କାମ ଚିନ୍ତନରେ ଯିଏ ଦେଖେ ତାକୁ ଯୁବତୀ ସୁନ୍ଦର ଦେଖାଯାଏ, ତାକୁ ଏ କେଶ ସୁନ୍ଦର ଦେଖାଯାଏ, ତାକୁ ଓଠ ସୁନ୍ଦର ଦେଖାଯାଏ, ନାକ ସୁନ୍ଦର ଦେଖାଯାଏ, ତାକୁ ଏ ସବୁଯାକ ସୌନ୍ଦର୍ଯ୍ୟ ଦେଖାଯାଏ। କିନ୍ତୁ ଇଏ କେଉଁଥିରେ ସୌନ୍ଦର୍ଯ୍ୟ ନାହିଁ। ଦେହର ବାସନା ଦେଖ ଗନ୍ଧ କେତେ ଯେ। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ଉଠୁ ଉଠୁ ଯାହା ଝାଡ଼ା ପିରୁଛନ୍ତି, ପେଟ ଭିତରେ କ'ଣ ଅଛି? ମଇଳା ଗୁଡ଼ିକ ଅଛି ତ। ଆଉ ସେ ମଇଳା ଗୁଡ଼ିକ ବାହାରିଗଲାକୁ ଆପଣ ପେଟ ଭିତରେ ମଇଳା ଅଛି, ସୁନ୍ଦର ଖୋଜୁଛନ୍ତି। କହିଲେ ତ୍ରିବିଧା, ତିନିଟି ବିଚାର। ଗୋଟେ ପ୍ରଥମ ବିଚାର ହେଉଛି ଶରୀର ଭିତରେ ଆମେ ଗୋଟେ ନାରୀକୁ କାମୁକ ରୂପ ଦୃଷ୍ଟିରେ ଦେଖିଲେ ସୁନ୍ଦର ଦେଖାଯାଉଛି। ଜଣେ ସାଧୁ ଏ ଶରୀରଟାକୁ ଦେଖି କ'ଣ କହୁଛି? କହିଲା ଆହା, ଏ ପଚାମୟ ଦୁର୍ଗନ୍ଧମୟ ଶରୀର, କ'ଣ ଏଥିରେ ସୁଖ ଅଛି? ବାଘ ଯଦି ଦେଖେ ଶରୀରଟାକୁ, ଆହା ବଢ଼ିଆ ମାଂସ ପୁଟୁଳା ଅଛି ଖାଇବା ପାଇଁ। ଦୃଷ୍ଟି କହିଲେ ତ୍ରିବିଧ, କହିଲା ଗୋଟିଏ ବସ୍ତୁ ଦୃଷ୍ଟି ଭିନ୍ନ ଭିନ୍ନ। ବାଘ ପାଇଁ ଖାଦ୍ୟ, କାମୁକ ପାଇଁ ବାସନା ଏବଂ ଯୋଗୀ ପାଇଁ ତ୍ୟାଗ। ତେବେ ଆମେ କ'ଣ କରିବା ଦରକାର ଏ ଶରୀରଟାକୁ? ଆମେ ଏ ଶରୀରଟାକୁ କ'ଣ ଭାବିବା ଦରକାର? ହେ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ନୀଳାଦ୍ରିନାଥ ପରମ ବ୍ରହ୍ମ କୋଟି ବ୍ରହ୍ମ, ହେ କାଉ କୈବଲ୍ୟନାଥ, ଇଏ ଶରୀର ହେଉଛି ଆପଣଙ୍କର, ଇଏ ସବୁ ଦେଇଛନ୍ତି ଆପଣ। ଆପଣଙ୍କ ସେବାରେ ଦିନ ଚାଲିଯାଉ, ଆପଣଙ୍କ ସେବାରେ ସମର୍ପିତ ହେଇଯାଉ, ରାଷ୍ଟ୍ର ସେବାରେ ସମର୍ପିତ ହେଇଯାଉ, ଗୋମାତା ସେବାରେ ସମର୍ପିତ ହେଇଯାଉ, ତାହା ହିଁ ହେବ ବାସ୍ତବ ଧର୍ମ, ତାହା ହିଁ ହେବ ବାସ୍ତବ ଶରୀର। ଯେଉଁ ଶରୀର ଭାରତବର୍ଷରେ ଜନ୍ମ ହେଇଛି, ଯେଉଁ ଶରୀର ଇଏ ଭାରତରେ ଜନ୍ମ ହେଇଛି, ରାଷ୍ଟ୍ର ସେବାରେ, ଦେଶ ସେବାରେ, ଦେଶ ଜାଗରଣରେ, ଦେଶର କୁସଂସ୍କାର ଦୂରୀଭୂତ କରି ଏକ ସୁସଂସ୍କାର କରିବା ପାଇଁ ଭଗବାନ ଜନ୍ମ ଦେଇଛନ୍ତି। ଆମେ ସେହି କାମ ଆଜି ପ୍ରଭାତରୁ ଆରମ୍ଭ କରିବା। ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।